ଦଶମ ଶ୍ରେଣୀ ଛାତ୍ରୀ ଶୌଚ ହେବାକୁ ଯାଇ ପୋଖରୀରେ ପଡ଼ି ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାରଡାଙ୍ଗ ପଞ୍ଚାୟତର ବାହାରସୋବଳା ଗ୍ରାମର ଅମର ମଲ୍ଲିକଙ୍କ ଝିଅ ସୁମିତ୍ରା ମଲ୍ଲିକ, ବୟସ 15 ବର୍ଷ। ସବୁଦିନ ଭଳି ଆଜି ମଧ୍ୟ ଗୋବରୀ ନଦୀରେ ଡଙ୍ଗା ସାହାଯ୍ୟରେ ପାରି ହୋଇ ଏକଲପୁର ରାମଚଣ୍ଡୀ ହାଇସ୍କୁଲକୁ ସବୁଦିନ ଡଙ୍ଗା ସାହାଯ୍ୟରେ ସୁମିତ୍ରା ଯାଏ। ହେଲେ ଆଜି ସୁମିତ୍ରା ବହିପତ୍ର ଧରି ଡଙ୍ଗାରେ ଯିବା ପାଇଁ ସୁବଳା ଘାଟ ପାଖରେ ପହଞ୍ଚିଥିଲା। ଡଙ୍ଗା ଗୋବରୀ ନଦୀ ସେପଟରେ ଥିବାରୁ ସୁମିତ୍ରାକୁ ଝାଡ଼ା ଲାଗିବାରୁ ସୁମିତ୍ରା ବହିପତ୍ର ମଣ୍ଡପ ଉପରେ ଥୋଇଦେଇ କିଛି ଦୂରକୁ ଶୌଚ ହେବାକୁ ଯାଇଥିଲା। ସୁମିତ୍ରା ନଦୀ ପାଖରେ ନୂଆ କରି ଖୋଳାଯାଇଥିବା ପୋଖରୀରେ ଶୌଚ ହୋଇ ପୋଖରୀରୁ ଉଠୁଥିବା ସମୟରେ ଅସାବଧାନତା ଯୋଗୁଁ ହଠାତ୍ ସୁମିତ୍ରାର ଗୋଡ଼ ଖସିଗଲା, ଯାହାଫଳରେ ବର୍ଷା ଜଳରେ ପୋଖରୀରେ ଭରପୁର ଥିବା ପାଣିରେ ସୁମିତ୍ରା ପଡ଼ିଯିବାରୁ ସୁମିତ୍ରା ବୁଡ଼ି ଯାଇଥିଲା। ଏଣେ କିଛି ଘଣ୍ଟା ପରେ ମଣ୍ଡପ ଉପରେ ରଖିଥିବା ବହିପତ୍ର କିଏ ଛାଡ଼ି ଦେଇ ଯାଇଛି, ବହିପତ୍ର ଖେଳାଇ ଦେଖିଲେ ଯେ ସୁମିତ୍ରାଙ୍କର ନଦୀ ପାଖରେ ଥିବା ପୋଖରୀ ପାଖରେ ଖୋଜାଖୋଜି କରି ସନ୍ଦେହ ହେବାରୁ ପୋଖରୀରେ ଦେଖିଲେ ସୁମିତ୍ରା ତଳମୁହାଁ ହୋଇ ପଡ଼ିଛି। ସୁମିତ୍ରାକୁ ପୋଖରୀରୁ ଉଦ୍ଧାର କରି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଚିକିତ୍ସା ନିମନ୍ତେ। ହେଲେ ଡାକ୍ତର ସୁମିତ୍ରାକୁ ଦେଖି ମୃତ ବୋଲି ଘୋଷଣା କରିଥିଲେ। କିଛି ସମୟ ପରେ ଖବର ପାଇ ମହାକାଳପଡ଼ା ବିଧାୟକଙ୍କ ଦାଦା ଗନ୍ଧର୍ବ ନାୟକ ମେଡିକାଲରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିବା ସହିତ ପରିବାରକୁ ସାନ୍ତ୍ୱନା ଦେଇଥିଲେ ଓ ସୁମିତ୍ରାକୁ ପୋଷ୍ଟମର୍ଟମ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ।
ନା, ମୁଁ ଘରକୁ ପଳେଇବି। ବାପା ଧରିଲାଣି। ଆସି ପହଞ୍ଚି ମେଡ଼ିକାଲ ଭିତରେ। ଘରୁ ଆସିଲି ସବୁବେଳେ। ହଁ, ଯିବି, ଆସିକି ଯିବି ଆଉ।
ପରିଚୟ ଦେବେ, ତମ ନାଁ କ'ଣ?
ନମସ୍କାର, ମୋ ନାଁ ହେଲା ଅରୁଣ କୁମାର ମଲ୍ଲିକ। ଆମ ଘର ହେଲା ବାରଡାଙ୍ଗ ଜିପିର ବାହାର ସୋବଳା 3 ନମ୍ବର ୱାର୍ଡ଼। କିନ୍ତୁ ଆଜି ଆମ ଗାଁରେ ଗୋଟେ ଦୁଃଖର ଘଟଣା ଘଟିଯାଇଛି। କ'ଣ ନା, ଆମ ଗାଁର ଶ୍ରୀ ଅମର କୁମାର ମଲ୍ଲିକଙ୍କ ଝିଅ ସୁମିତ୍ରା ମଲ୍ଲିକ, ସିଏ ଦଶମ ପଢ଼ୁଛି। ଯେତେବେଳେ ସିଏ ବାହାରିଛି 9:30 ଟାଇମ୍ରେ ପଢ଼ିବାକୁ ଯିବା ପାଇଁ, କିନ୍ତୁ ସିଏ ଯେତେବେଳେ ଘାଟ କତିରୁ ତାକୁ ଝାଡ଼ା ଲାଗିଛି, ସିଏ କ'ଣ କରିଛି, ଝାଡ଼ା ଯିବା ପାଇଁ ବହିପତ୍ର ଆମ ଠାକୁର ମଣ୍ଡପ ସେଇଠି ଅଛି, ଥୋଇକି ଝାଡ଼ା ଯାଇଛି। ଝାଡ଼ା ଯିବା ଭିତରେ ଯେତେବେଳେ ସିଏ ଶୌଚ ହେଇକି ଓଲଟା ଆସି ତା ଗୋଡ଼ଟା ଖସିଯାଇଛି, ଯାହାଫଳରେ ବର୍ଷା ପାଣି ତ ପ୍ରବଳ ହେଇଯାଇଛି, ଯାହାଫଳରେ ପିଲା ବୁଡ଼ି ଯାଇଛି। ଆମେ ଯେତେବେଳେ 108କୁ ଡାକି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲୁ, ସେଠି ଡକ୍ଟର ଦେଖି ମୃତ୍ୟୁ ଘୋଷଣା କଲେ। କିନ୍ତୁ ଭାରି ଦୁଃଖଦାୟକ ଘଟଣା ଘଟିଛି ଆମ ଗ୍ରାମର ବାହାର ସୋବଳାରେ। ମୁଁ ଏତିକି କହି ମୁଁ।